ଆଜି ସନ୍ଧ୍ୟାର 10ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଲାଇଫରେ କେବେ ନା କେବେ ଆପଣଙ୍କର ଚ୍ୟାନେଲ କାମରେ ଆସିବ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବହୁତ ବଡ଼ ଘୋଷଣା ରହିଛି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, କାଲିଠାରୁ ଦୂରଦର୍ଶନରେ ପାଠ ପଢ଼ିବାକୁ ପିଲା ଯାଉଛନ୍ତି, +2 ପିଲା, ତାପରେ ବଡ଼ ଖବର ଅଛି। ପିଲାଙ୍କର ରିଚେକିଂ, କଳା ଏବଂ ଧନ୍ଦାମୂଳକର ରିଚେକିଂ ପାଇଁ ତାରିଖ ଆସୁଛି, ତାକୁ ନେଇ ବଡ଼ ଖବର ଅଛି। ତା ସହିତ ଚୀନକୁ ବର୍ତ୍ତମାନ ସବୁଠୁ ବଡ଼ ଝଟକା ଲାଗିବାକୁ ଯାଉଛି, ତା ଉପରେ ବଡ଼ ଖବର ଅଛି। ତାହା ସହିତ ଗ୍ରୁପ୍ ଋଣଠୁ ଆରମ୍ଭ କରି EMI ଋଣ କିସ୍ତି ଭରୁଥିବା ଲୋକମାନଙ୍କ ପାଇଁ ବର୍ତ୍ତମାନ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ନିୟମରେ ପରିବର୍ତ୍ତନ କରାଯାଇଛି, ସମସ୍ତ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତାହା ସହିତ ବର୍ତ୍ତମାନ ମାଗଣା ଗ୍ୟାସ୍ ବର୍ତ୍ତମାନ ମିଳୁଛି, ତା ଉପରେ ବର୍ତ୍ତମାନ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ସମସ୍ତଙ୍କୁ ମାଗଣା ଗ୍ୟାସ୍ ମିଳିପାରିବ, ସେ ଉପରେ ବଡ଼ ଖବର ଅଛି। ଆଜି ସନ୍ଧ୍ୟାର ସମସ୍ତ ଶ୍ରମିକଙ୍କୁ ନେଇ, କୃଷକ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭାବେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର ଅଛି, ଆଜି ପୁଣି ରାଜ୍ୟରେ କରୋନାରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଏହି 8 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 546କୁ ବୃଦ୍ଧି ପାଇଛି। ଆଜି 8 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ସର୍ବାଧିକ 4 ଜଣ ହୋଇଥିବା ବେଳେ ସେହିପରି ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖା ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 546କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଯୁକ୍ତ 2 କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ରିଚେକିଂ, ରିଆଡ଼ିସନ୍ ପାଇଁ ତାରିଖ ଘୋଷଣା କରାଯାଇ ନାହିଁ। ତେବେ ଆସନ୍ତା 11 ତାରିଖରେ ରିଚେକିଂ ଓ ରିଆଡ଼ିସନ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ଛାତ୍ରଛାତ୍ରୀଙ୍କୁ ଆବେଦନ କରିବା ପାଇଁ 15 ଦିନ ସମୟ ପ୍ରଦାନ କରାଯିବ। ଅନଲାଇନରେ ଆବେଦନ ସହ ଦେୟ ପଇଠ କରିବାକୁ ହେବ, ଯାହାକି ଆସନ୍ତା 11 ତାରିଖରେ ରିଚେକିଂ ଓ ରିଆଡ଼ିସନ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଛି। ପରବର୍ତ୍ତୀ ଖବର, କାଲିଠାରୁ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କର ଦୂରଦର୍ଶନ ମାଧ୍ୟମରେ ପାଠପଢ଼ା ହେବ। କ୍ଲାସ ଦିନ 10ଟାରୁ ଆରମ୍ଭ ହେବ। ଦୈନିକ ଗୋଟେ ଘଣ୍ଟା କ୍ଲାସ୍ ହେବ, ଯାହା ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରସାରଣ କରାଯିବ ବୋଲି ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯାହାକି କାଲିଠାରୁ ବର୍ତ୍ତମାନ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ହେବ ଦୂରଦର୍ଶନରେ ଦିନ 10ଟାରୁ। ପରବର୍ତ୍ତୀ ଖବର, ଗୋପାଳପୁରରେ ହେବ ସ୍ୱତନ୍ତ୍ର ମାଛଧରା ବନ୍ଦର। ପ୍ରାୟ 450 କୋଟି ଟଙ୍କା ବ୍ୟୟ କରି ଏହି ମାଛଧରା ବନ୍ଦର ପ୍ରତିଷ୍ଠା କରାଯିବ। ଏହିଭଳି ଯୋଜନାକୁ ଆଗେଇବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଆଗାମୀ ଦିନରେ ଗୋପାଳପୁର ବନ୍ଦରକୁ ନୋ ଫିସ୍ ଜୋନ୍ ଘୋଷଣା କରାଯିବ। ଅର୍ଥାତ୍ ଗୋପାଳପୁର ବନ୍ଦରକୁ ଆଉ ମାଛଧରା କାର୍ଯ୍ୟକ୍ରମ ପାଇଁ ବ୍ୟବହାର କରାଯିବ ନାହିଁ। ଗୋପାଳପୁର ବନ୍ଦର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହାକୁ ନୋ ଫିସ୍ ଜୋନ୍ ଘୋଷଣା କରାଯିବା ପାଇଁ ବନ୍ଦର କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ରାଜ୍ୟ ସରକାର ମଧ୍ୟ ମାଛଧରା ପାଇଁ ଗୋପାଳପୁରରେ ବିକଳ୍ପ ସ୍ଥାନ ନେଇ ବିଚାର ବିମର୍ଶ ଚଳାଇଛନ୍ତି, ଯାହାକି ଗୋପାଳପୁରରେ ହେବ ସ୍ୱତନ୍ତ୍ର ମାଛଧରା ବନ୍ଦର, ଯାହାକି 450 କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭାରତରେ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ଭିତରେ 90,633 କରୋନା ପଜିଟିଭ୍ ବାହାରିଛନ୍ତି ଦେଶରେ। ଏଥିସହିତ ମୋଟ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 41,13,811କୁ ବୃଦ୍ଧି ପାଇଛି। ସେହିପରି ଗୋଟିଏ ଦିନରେ 1065 ଜଣଙ୍କର ମୃତ୍ୟୁ ହୋଇଛି ଦେଶରେ। ଏହା ସହିତ ମୋଟ ମୃତ୍ୟୁ ସଂଖ୍ୟା ଦେଶରେ ପହଞ୍ଚିଲା 70,626କୁ ବୃଦ୍ଧି ପାଇଛି। ଦେଶରେ ଏବେ 8,62,320 ଜଣ ସକ୍ରିୟ ରୋଗୀ ଥିବାବେଳେ 31,80,865 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ପୁଣି କମିଲା ଡିଜେଲ ଦର। ଲିଟର ଉପରେ 14 ପଇସା କମି ଏବେ ଅଛି 79 ଟଙ୍କା 72 ପଇସା ଅଛି। ସେହିଭଳି ଏଠାରେ ପେଟ୍ରୋଲ ଦର ଅପରିବର୍ତ୍ତିତ ରହିଛି, 82 ଟଙ୍କା 64 ପଇସା ରହିଛି। ଦେଶର ମେଟ୍ରୋ ସହର ଗୁଡ଼ିକରେ ଡିଜେଲ ଦର ଶନିବାର 13ରୁ 14 ପଇସା ହ୍ରାସ ପାଇଛି। ନୂଆଦିଲ୍ଲୀରେ ଡିଜେଲ ଉପରେ 13 ପଇସା ହ୍ରାସ ପାଇ 73 ଟଙ୍କା 27 ପଇସା ରହିଛି। ବର୍ତ୍ତମାନ ଦେଖିବାକୁ ଗଲେ ଡିଜେଲ ଉପରେ ଲିଟର ଉପରେ 14 ପଇସା କମି ଏବେ ଅଛି 79 ଟଙ୍କା 72 ପଇସା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ପୁଣି ଓଡ଼ିଶାରେ 3810 ଜଣ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,24,031କୁ ବୃଦ୍ଧି ପାଇଛି। ଆଜି ସଙ୍ଗରୋଧ କେନ୍ଦ୍ରରୁ ବାହାରିଛନ୍ତି 2286 ଜଣ ବାହାରିଥିବା ବେଳେ ସ୍ଥାନୀୟ ବା ଲୋକାଲ କେସ୍ ରହିଛି 1524 ଜଣ ରହିଛନ୍ତି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 797, ଅନୁଗୁଳରୁ 73, ବାଲେଶ୍ୱରରୁ 120, ବରଗଡ଼ରୁ 396, ଭଦ୍ରକରୁ 107, ବଲାଙ୍ଗୀରରୁ 43, ବୌଦ୍ଧରୁ 29, କଟକରୁ 322, ସେହିପରି ଦେବଗଡ଼ରୁ 7, ଢେଙ୍କାନାଳରୁ 51, ଗଜପତିରୁ 20, ଗଞ୍ଜାମରୁ 108, ଜଗତସିଂହପୁର 67, ଯାଜପୁରରୁ 292, ଝାରସୁଗୁଡ଼ାରୁ 192, କଳାହାଣ୍ଡିରୁ 57, କନ୍ଧମାଳରୁ 45, କେନ୍ଦ୍ରାପଡ଼ାରୁ 103, କେନ୍ଦୁଝରରୁ 84, କୋରାପୁଟରୁ 84, ମାଲକାନଗିରିରୁ 37, ମୟୂରଭଞ୍ଜରୁ 142, ନବରଙ୍ଗପୁର 78, ନୟାଗଡ଼ରୁ 62, ନୂଆପଡ଼ାରୁ 93, ପୁରୀରୁ 117, ରାୟଗଡ଼ାରୁ 101, ସମ୍ବଲପୁରରୁ 83, ସୋନପୁରରୁ 106, ସୁନ୍ଦରଗଡ଼ ଜିଲ୍ଲାରୁ 34 ଜଣ ବାହାରିଛନ୍ତି। ଏବେ ରାଜ୍ୟରେ ମୋଟ 93,774 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 29,658 ଜଣ ସକ୍ରିୟ ରୋଗୀ ଅଛନ୍ତି ଓଡ଼ିଶାରେ। ପରବର୍ତ୍ତୀ ଖବର। ବଡ଼ ଘର ବଡ଼ ଗୁମର ଖୋଲୁଛି। ଏଇଭଳି ଏକ ବଡ଼ ଘର ଗୁମର ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଓଡ଼ିଶା ସିନେ ଜଗତର ଚର୍ଚ୍ଚିତ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପାରିବାରିକ ଜୀବନ ଏକ ନୂଆ ମୋଡ଼ ନେଇଛି। ଅନୁଭବଙ୍କ ନାଁରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଭରଣପୋଷଣ ମାମଲା ରୁଜୁ କରିବା ପରେ ଆଜି ଏକ ଚାଞ୍ଚଲ୍ୟ ତଥ୍ୟ ସାମ୍ନାକୁ ଆସିଛି। ବର୍ଷାଙ୍କ ବିରୁଦ୍ଧରେ ମଧ୍ୟ ଅନୁଭବ ମହାନ୍ତି ଛାଡ଼ପତ୍ର ପିଟିସନ ଦାଖଲ କରିଛନ୍ତି। ଦିଲ୍ଲୀ ପିଟିଆଲା ହାଉସ୍ କୋର୍ଟରେ ଅନୁଭବ ମହାନ୍ତି ଏହି ପିଟିସନ ଦାଖଲ କରିଥିବା ଜଣାପଡ଼ିଛି। 47 ପୃଷ୍ଠାର ପିଟିସନରେ ପତ୍ନୀ ବର୍ଷାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ନିଜ ବ୍ୟକ୍ତିଗତ ଓ ବୈବାହିକ ଜୀବନ ଅନେକ ଗୋପନୀୟ କଥା ମଧ୍ୟ ଏହି ପିଟିସନରେ ଉଲ୍ଲେଖ ରଖିଥିବା ଜଣାପଡ଼ିଛି ବୋଲି ସାମ୍ନାକୁ ଆସିଛି। ବର୍ତ୍ତମାନ ଯାହାକି ତେବେ ବର୍ଷା ପ୍ରିୟଦର୍ଶିନୀ କଟକ ଏସ୍ଡି ଅଦାଲତରେ ଯାହାକି ମାମଲା ରୁଜୁ କରିବା ପରେ ଅନୁଭବ ମହାନ୍ତି ଏହି ପିଟିସନ ଦାଖଲ ମାମଲାରେ ଗମ୍ଭୀରତାକୁ ଆହୁରି ବଢ଼ାଇ ଦେଇଛି। ସୂଚନା ଅନୁଯାୟୀ, ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ଅନେକ ନାରୀଙ୍କ ସହ ସମ୍ପର୍କ ଥିବା ଭଳି ସାଂଘାତିକ ଅଭିଯୋଗ ଆଣିଥିଲେ ବର୍ଷା ପ୍ରିୟଦର୍ଶିନୀ। କଟକ ଏସ୍ଡିଏମ୍ ଅଦାଲତରେ ଏନେଇ ଏକ ମାମଲା ରୁଜୁ ହୋଇଛି ଏବଂ ଆସନ୍ତାକାଲି ଅର୍ଥାତ୍ ସୋମବାର ଏହାର ଯାହାକି ଶୁଣାଣି ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ତାମିଲନାଡ଼ୁର ତିରୁଚିରାପଲ୍ଲୀର ଏୟାରପୋର୍ଟରେ 38 ଲକ୍ଷ ଟଙ୍କାର ସାବୁନ ଜବତ ହୋଇଛି। ତେବେ ଏ ଟଙ୍କାର ସାବୁନ ଶୁଣି ଆଶ୍ଚର୍ଯ୍ୟ ଲାଗିଲେ ବି ସତ, କାହିଁକିନା ବାସ୍ତବରେ 38 ଲକ୍ଷ ଟଙ୍କାର ସାବୁନ ନୁହେଁ, ବରଂ ତିସ୍କର ସମୟରେ ଏୟାରପୋର୍ଟରୁ 38 ଲକ୍ଷ ଟଙ୍କାର ସାବୁନ ଜବତ ହୋଇଛି। ସୁନା ସବୁ ସାବୁନ ଭିତରେ ପଶିଥିଲା ବୋଲି ସୁନା ମିଳିଛି। ତ ଦେଖିପାରୁଥିବେ ବର୍ତ୍ତମାନ ଡିସପ୍ଲେରେ। ପରବର୍ତ୍ତୀ ଖବର। ବୁର୍ଲା ଭୀମସାନରେ ହେବ କୋଭିଡ ହସ୍ପିଟାଲ। 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରତିଷ୍ଠା ହେବ। 7ରୁ 10 ଦିନ ମଧ୍ୟରେ ଏହା କାର୍ଯ୍ୟକ୍ଷମ ହେବ। ଏଥିରେ 20ଟି ଆଇସିୟୁ ବେଡ୍ ରହିବ। ଭୀମସାରର ଏହି ଆଇସୋଲେସନ କେନ୍ଦ୍ରକୁ ସମ୍ପ୍ରସାରଣ କରି 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ସ୍ଥାପନ ହେବ ବୋଲି ସୂଚନା ମିଳିଛି ସମ୍ବଲପୁରରେ। ପରବର୍ତ୍ତୀ ଖବର। ଚୀନର ସ୍ଥିତି ସାଂଘାତିକ ହେବାକୁ ଯାଉଛି, କାହିଁକିନା ସମ୍ପ୍ରତି ବିଶ୍ୱରେ କରୋନା ମହାମାରୀକୁ ନେଇ ସମସ୍ତଙ୍କ ଆକ୍ରୋଶର ଶିକାର ହୋଇଥିବା ବେଳେ ଏବେ ଭାରତ ସହ କ୍ରମାଗତ ଭାବେ ସୀମା ବିବାଦ ଜାରି ରଖିଥିବା ଚୀନର ସ୍ଥିତି ସାଂଘାତିକ ହେବାକୁ ଯାଉଛି। କାହିଁକିନା କାରଣ ବର୍ତ୍ତମାନ ବୈଷୟିକ ଟେକ୍ନୋଲୋଜି ଏବଂ ଶିଳ୍ପାୟନ ଉପରେ ଖୁବ୍ ଜୋର ରଖିଥିବା ଚୀନରେ ଭବିଷ୍ୟତରେ ଘୋର ଖାଦ୍ୟ ସଙ୍କଟ ଦେଖାଦେବ। ପରିସ୍ଥିତି ଏଭଳି ହେବ ଯାହା ଚୀନକୁ କାଙ୍ଗାଳ କରିଦେବ ବୋଲି କୁହାଯାଉଛି। ଦେଶରେ କମିବାରେ ଲାଗିଥିବା ଚାଷ ଉପଯୋଗୀ ଜମି ଏବେ ଚୀନରେ ବର୍ତ୍ତମାନ ବୃହତ ଜନସଂଖ୍ୟା ଏବେ ସେଠାରେ ବହୁତ ବଡ଼ ଚିନ୍ତାର ବିଷୟ ପାଲଟିଛି। ବର୍ତ୍ତମାନ ସହରୀକରଣ ଏବଂ ଶିଳ୍ପାୟନକୁ ଗୁରୁତ୍ୱ ଦେଉଥିବା ଚୀନ 1949 ପରଠାରୁ ଏହା ଚାଷ ଉପଯୋଗୀ ଜମି 20% ହରାଇ ସାରିଛି। ସମ୍ପ୍ରତି ଚୀନ ବର୍ତ୍ତମାନ ମାତ୍ର 10ରୁ 15% ଜମି ରହିଛି ବୋଲି ସୂଚନା ମିଳିଛି। ଯାହା ଯଦି ଆମେ ଏ କ୍ଷେତ୍ରରେ ବିଶ୍ୱର କେତେ ବର୍ତ୍ତମାନ ବହୁତ ବଡ଼ ବଡ଼ ରାଷ୍ଟ୍ର ସହିତ ଦେଖିବା ଯେ ବର୍ତ୍ତମାନ ସାଉଦି ଆରବରେ 1% ରହିଛି, ସେପରି ଭାରତରେ 50% ରହିଛି, ଆମେରିକାରେ 20% ରହିଛି, ଏବେ ଫ୍ରାନ୍ସରେ 32% ରହିଛି, ଯାହାକି ଚାଷ ଜମି ଯେଉଁ ଚାଷ ଜମି କରନ୍ତି। ତ ବର୍ତ୍ତମାନ ଚୀନରେ ବର୍ତ୍ତମାନ ଦେଖିବାକୁ ଗଲେ 10ରୁ 15% ରହିଛି, ଯାହାକି ଚୀନକୁ ଏଥିପାଇଁ କାଙ୍ଗାଳ କରିଦେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ରାଜ୍ୟରେ ମୌସୁମୀ ଦୁର୍ବଳ ସ୍ଥିତି ଲାଗି ରହିଛି। ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ବିଶେଷ ବର୍ଷା ହେବାର ସମ୍ଭାବନା ନଥିଲା। ତେଣୁ ପୁଣି ଆଜିଠାରୁ ନେଇକି ପୁଣି ବର୍ଷା ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କତା ଜାରି କରାଯାଇଛି। ବର୍ତ୍ତମାନ 6 ତାରିଖଠାରୁ ନେଇକି ବର୍ତ୍ତମାନ କୋରାପୁଟ, ଗଜପତି, ନବରଙ୍ଗପୁର ଆଦି ଜିଲ୍ଲାରେ ଝଡ଼ ତୋଫାନ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବର୍ତ୍ତମାନ ଦେଖିବାକୁ ଗଲେ 7 ତାରିଖ ଦିନ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର, ଖୋର୍ଦ୍ଧା, ନୟାଗଡ଼, କଟକ, ଗଞ୍ଜାମ, କନ୍ଧମାଳ ଓ ବାଲେଶ୍ୱର ଜିଲ୍ଲା କେତେକ ସ୍ଥାନରେ ଝଡ଼ ତୋଫାନ ବର୍ଷା ହେବାର ସମ୍ଭାବନା ରହିଛି। ଠାଏ ଠାଏ ଅଧିକ ଜୋରରେ ବର୍ଷା ହେବ, ତ ନିଶ୍ଚିତ ଭାବେ ସତର୍କ ରୁହନ୍ତୁ। ପୁଣି ବର୍ତ୍ତମାନ 8 ତାରିଖ ପର୍ଯ୍ୟନ୍ତ ବର୍ଷା। ପରବର୍ତ୍ତୀ ଖବର।
ଗ୍ରୁପ୍ ଋଣଠୁ ଆରମ୍ଭ କରି ଇଏମ୍ଆଇ ଋଣ କିସ୍ତି ଭରୁଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ନିୟମରେ ପରିବର୍ତ୍ତନ କରାଗଲା। ଋଣ ନେଇଥିବା ଲୋକମାନଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। କରୋନା ସଙ୍କଟ ଏବଂ ଲକଡାଉନ କାରଣରୁ ଦେଶରେ ଆର୍ଥିକ କାରବାର ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ତେଣୁ ଋଣ ନେଇଥିବା ଲୋକମାନଙ୍କୁ ମାସିକା କିସ୍ତି ବା ଯାଇ ଇଏମ୍ଆଇ ଭରିବାରେ ମୁସ୍କିଲ ହେଉଥିଲା। ତ ଏହି ସମସ୍ୟାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆର୍ବିଆଇର ଯାହାକି ଲୋନ୍ ମରାଟୋରିୟମ୍ ମାମଲାର ଶୁଣାଣି ସମୟରେ ସୁପ୍ରିମକୋର୍ଟ କହିଛନ୍ତି, ଆଗାମୀ 2 ମାସ ପର୍ଯ୍ୟନ୍ତ ବ୍ୟାଙ୍କ ଖାତାକୁ ନନ୍ ପରଫର୍ମିଂ ଆସେଟ୍ ଏନ୍ପିଏ ଘୋଷିତ କରାଯାଇପାରିବ ନାହିଁ। ତିନି ଜଣିଆ ବିଚାରପତିଙ୍କ ଖଣ୍ଡପୀଠ କହିଛନ୍ତି ଯେ ଗ୍ରାହକଙ୍କ ବ୍ୟାଙ୍କ ଖାତା ଅଗଷ୍ଟ 31 ସୁଦ୍ଧା ଏନ୍ପିଏ ହୋଇନାହିଁ, ସେମାନଙ୍କୁ ମାମଲାର ସମାଧାନ ନ ହେବା ଯାଏଁ ସୁରକ୍ଷିତ ଦିଆଯିବ। ବିଚାରପତି ଅଶୋକ ଭୂଷଣ ଏବଂ ଆର୍ ସୁଭାଷ ରେଡ୍ଡି ଓ ଏମ୍ ଆର୍ ସାହୁଙ୍କ ପୀଠ ମାମଲାରେ ବର୍ତ୍ତମାନ ଶୁଣାଣି ପାଇଁ ବର୍ତ୍ତମାନ ସେପ୍ଟେମ୍ବର 10 ତାରିଖ ଧାର୍ଯ୍ୟ କରାଯାଇଛି। ଯାହାକି 2 ବର୍ଷ ପାଇଁ ଯେଉଁ ଋଣ କିସ୍ତି ଯେଉଁ ଅଛି, ବର୍ତ୍ତମାନ ତାର ବର୍ତ୍ତମାନ ଅବଧି ବର୍ତ୍ତମାନ ଯାହାକି ଶୁଣାଯିବ ଏଇ 10 ତାରିଖରେ ଫାଇନାଲ୍ ହେବ ଯେ ଋଣ କିସ୍ତି କେଉଁମାନେ ଭରିବେ, କେଉଁମାନେ ଭରିବେ ନାହିଁ, ତାର ବର୍ତ୍ତମାନ ଶୁଣାଣି ହେବାକୁ ଯାଉଛି। ତ ବର୍ତ୍ତମାନ ଏଇ 2 ମାସ ପର୍ଯ୍ୟନ୍ତ ଯାହାକି ଯେଉଁମାନେ ଋଣ କିସ୍ତି ଭରୁଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ଆଶ୍ୱସ୍ତି ମିଳିଛି। ଏଇ 10 ତାରିଖରେ ପୁଣି ଫାଇନାଲ୍ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ମାଗଣା ଗ୍ୟାସ୍ ମିଳିବା ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। 100% ଆପଣଙ୍କୁ ମାଗଣା ଗ୍ୟାସ୍ ମିଳିପାରିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ଲୋକଙ୍କର ବିପିଏଲ୍ କାର୍ଡ଼ ଅଛି, ସେଇମାନଙ୍କୁ ବର୍ତ୍ତମାନ କେବଳ ମିଳିପାରିବ। ତ ବର୍ତ୍ତମାନ ଯେଉଁମାନଙ୍କୁ ଉଜାଲା ଯୋଜନା ଖାତା ଅଛି, ସେମାନଙ୍କୁ ନୁହେଁ। ଯେଉଁମାନଙ୍କର କେବଳ ବିପିଏଲ୍ କାର୍ଡ଼ ଅଛି, ସେମାନେ ଉଜାଲା ଯୋଜନାରେ ସାମିଲ ହୋଇନାହାନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ବଡ଼ ସୁଯୋଗ ଆସିଛି। ସେମାନେ ମାଗଣା ଗ୍ୟାସ୍ ପାଇପାରିବେ। ତ ସେଥିପାଇଁ ଆପଣଙ୍କୁ ନିକଟସ୍ଥ ଏଲ୍ପିଜି କେନ୍ଦ୍ର ଯିବାକୁ ପଡ଼ିବ। ସେଠି ଗଲା ପରେ ଆପଣଙ୍କର ବିପିଏଲ୍ କାର୍ଡ଼ର ବର୍ତ୍ତମାନ ଜେରକ୍ସ, ତା ସହିତ ଜନଧନ ଆକାଉଣ୍ଟର ଖାତା, ତା ସହିତ ଆପଣଙ୍କ ଆଧାର ନମ୍ବର, ତା ସହିତ ଆପଣଙ୍କ ଭୋଟର ଆଇଡି କାର୍ଡ଼, ତା ସହିତ ଆପଣଙ୍କର କେଉଁ କେତେ କେଉଁ ଗ୍ୟାସ୍ ଭରିବେ, ଆପଣଙ୍କର କେତେ ଲିଟର ବାଲା ଗ୍ୟାସ୍ ଦରକାର, ସେ ବାବଦ ବର୍ତ୍ତମାନ ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଲେଖିଲା ପରେ ଏଠି କେୱାଇସି ଫର୍ମ ଭରିବାକୁ ପଡ଼ିବ। ଭରିଲା ପରେ ଆପଣଙ୍କୁ ମାଗଣାରେ ଯେଉଁ ଆପଣଙ୍କୁ ଗ୍ୟାସ୍ଟା ମିଳୁଛି, ଗୋଟେ ମାସ ପାଇଁକା ସମ୍ପୂର୍ଣ୍ଣ ଭାବେ ମିଳିପାରିବ। ତ ଯାହାକି ଯେଉଁମାନଙ୍କର ବିପିଏଲ୍ କାର୍ଡ଼ ଅଛି, ସେଇମାନେ କେବଳ ଏଥିରେ ଆପ୍ଲାଏ କରିବେ। ଆଉ ମଧ୍ୟ କେଉଁଠିକି ଯିବେ ନା ଏଲ୍ପିଜି କେନ୍ଦ୍ର, ଯେଉଁଠି ଗ୍ୟାସ୍ ଆପଣଙ୍କର ବଣ୍ଟା ଯାଉଛି, ସେଇ ଜାଗାରେ ଯାଇ ଆପଣମାନେ ଯଦି ବିପିଏଲ୍ କାର୍ଡ଼ ଥିବ, ଆପଣଙ୍କୁ ମାଗଣା ଗ୍ୟାସ୍ଟି ମିଳିପାରିବ। ତ ନିଶ୍ଚିତ ଭାବେ ବୁଝିପାରୁଥିବେ। ତ ଏଇ ଥିଲା କିଛି ଇନଫର୍ମେସନ୍।